ରାତି 10ଟା ପର୍ଯ୍ୟନ୍ତ। ମନେ ରଖନ୍ତୁ, ଆପଣଙ୍କ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳ
ତେବେ ଆପଣଙ୍କର ଝିଅ ସୁରଭି ସିପାହୀ।
ମେଳାରେ ବୁଲୁଥିବା ସମୟରେ ନିଜର ବ୍ୟକ୍ତିଗତ ସାମଗ୍ରୀ
ଏଇଟା ହେଉଛି ଆମ୍ବିଳଟା, ବରାଟା ଦେଖେଇ ଦଉଛି। ଆମ୍ବିଳ ଏଇଟା ଦେଖିପାରୁଥିବେ। ତ ଆମେ ଟେଷ୍ଟ କରିବା ଫାଇନାଲି। ମୁମ୍ବାଇ ଆଇସ୍କ୍ରିମ୍ କଣ କେମିତି ଟେଷ୍ଟ ଅଛି ଟିକେ ଦେଖିବା ଏଇଟା। କଟକ ମାନେ ବାଲିଯାତ୍ରା ଦହିବରା ନିହାତି ଟେଷ୍ଟ କରିବା ଦରକାର। ହାଇ, ହ୍ୟାଲୋ, ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ବହୁତ ଦିନ ପରେ ଆମେ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କଲେ, ଯାହାକି 4 ମାସ 5 ମାସ ହେଲା ବ୍ଲଗ୍ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସୁନଥିଲା। ତ ଆମେ ଆସି ପହଞ୍ଚି ଯାଇଥିବା ଐତିହାସିକ ବାଲିଯାତ୍ରା 2025, ଯାହାକି କଟକରେ ଆମେ ପହଞ୍ଚି। ଦେଖିପାରୁଥିବେ ମୋ ପଛପଟେ ବ୍ୟାକଗ୍ରାଉଣ୍ଡରେ ବୈତରଣୀ, ଯାହାକି ମେନ୍ ଗେଟ୍। ଏଇଟା ହେଉଛି ବାଲିଯାତ୍ରା ମେନ୍ ଗେଟ୍ରେ ଆମେ ଆସି ପହଞ୍ଚି। ଆଜି ଟିକେ ପୁରା ବାଲିଯାତ୍ରା ଫୁଲ୍ ଏକ୍ସପ୍ଲୋର କରିବା, କ'ଣ କ'ଣ ଭଲ ଖାଇବା ଅଛି ତା ହାତରେ ଖାଇବା ଆଜି ଟୋଟାଲ ଦେଖିବା କ'ଣ ସବୁ ଅଛି। ଯାହାକି ଗୋଟେ ଜଲପରି ଗୋଟେ ସୋସିଆଲ ମିଡ଼ିଆରେ ମୁଁ ଦେଖୁଥିଲି ଅଛି କ'ଣ, ତ ସେଇଟା ବି ବୁଲିବା। ତ ଭଲ ଭଲ ଜିନିଷ ଆଜି ଟିକେ ଖାଇବା। ତ ଚାଲନ୍ତୁ ଯିବା, ଆଉ ଡେରି ନ କରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଆପଣମାନେ ମୋ ଚ୍ୟାନେଲ ଯଦି ବି ନୂଆ ଅଛନ୍ତି ଏପର୍ଯ୍ୟନ୍ତ, ତାହେଲେ ଟିକେ ସବସ୍କ୍ରାଇବ କରି ନୋଟିଫିକେସନ ବଟନ ଟିକେ ଅଲ୍ କରିଦେବେ, ଯାହାକି ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଭାଇକି ଟିକେ ସପୋର୍ଟ ଆଉ ଭଲ ପାଇବା ସେମିତି ଦିଅନ୍ତୁ, ଯାହାକି ଭାଇ ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଯିବା, ଆଉ ଡେରି ନ କରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆସ, ଫଲୋ ମି। ଦେଖିପାରୁଥିବେ ଏପଟ ସାଇଡ୍ ଅଛି ବ୍ରେକ୍ ଡ୍ୟାନ୍ସ, ଏପଟେ ହେଉଛି ରାମଦୋଳି। ତ ଯିବା ଦେଖିବା ପ୍ରାଇସ୍ କେତେ କ'ଣ ଅଛି। ଆସ। ଏପଟେ ଅଛି ବ୍ରେକ୍ ଡ୍ୟାନ୍ସର ପ୍ରାଇସ୍ ଅଛି ବୋଧେ ଟିକେଟ୍ କାଉଣ୍ଟର 80 ଟଙ୍କା ଅଛି। ଏପଟେ ରାମଦୋଳିର କେତେ କ'ଣ ଅଛି ଦେଖିବା। ଏପଟେ ଟିକେଟ୍ ଘରଟା ଏପଟେ ଅଛି, ଦେଖିବେ 100 ଟଙ୍କା ଅଛି ଟିକେଟ୍ ଜଣ। ଏପଟେ ଗୋଟେ ଲେଖା ହେଇଛି 12 ବର୍ଷରୁ କମ୍ ପିଲାମାନେ ଆଉ 65ରୁ ଉର୍ଦ୍ଧ୍ୱ ଏଥିରେ ବସି ପାରିବେନି, ଲେଖା ହେଇଛି, ଗୋଟେ ନୋଟିସ୍ ଲେଖା ହେଇଛି। ଯିବା ଆଗକୁ ଦେଖିବା ଆଉ ସବୁ କ'ଣ ଅଛି। ଆସ। ଆପଣମାନେ ଦେଖିପାରୁଥିବେ ଏପଟେ ଅଛି ରୋବୋଟିକ୍ ଆନିମଲ୍ସ ୱାର୍ଲଡ। ଏଇଟା ଫାର୍ଷ୍ଟ ଟାଇମ୍ ବାଲିଯାତ୍ରାରେ ପଡ଼ିଛି। ଏଇଟା ଗୋଟେ ରୋବୋଟିକ୍ ପଡ଼ିଛି। ତା ପ୍ରାଇସ୍ ଅଛି, ଟିକେଟ୍ ଅଛି 60 ଟଙ୍କା ଅଛି। ଦେଖେଇ ଦଉଛି ଆପଣଙ୍କୁ, ଦେଖିପାରୁଥିବେ ଟିକେଟ୍ 60 ଟଙ୍କା ଅଛି ଟିକେଟ୍ କାଉଣ୍ଟର। ଆପଣମାନେ ଦେଖିପାରୁଥିବେ ଜଳପରି ଶୋ ଫାର୍ଷ୍ଟ ଟାଇମ୍ ଏଇଟା କଟକରେ ପଡ଼ିଛି। ତ ଏଇଟା ଆମେ ଟିକେ ଯିବା ଭିତରେ ଦେଖିବା କେମିତି କ'ଣ ଜଳପରି ଅଛି। ଯିବା ଟିକେଟଟା ଦେଖିବା କେତେ କ'ଣ ଅଛି।
ମାତ୍ର 100 ଟଙ୍କା।
ଚାଲ।
ଆଜ୍ଞା ହଁ, ମାତ୍ର 100।
କେମିତି କ'ଣ ଲାଗୁଛି। ମୁଁ ଆସି ମୋ ସାଙ୍ଗ ଅଛି, ଯାହାକି ସେ ଫେସ୍ ଦେଖେଇବେନି। ତ ଯିବୁ ଆମେ ଦି ଜଣ ଏନ୍ଜୟ କରିବୁ ଜଳପରି ଶୋ। ଆସ।
ଭାଇ ଓ ଭଉଣୀ, ମା ଓ ମାଉସୀମାନେ ଶୁଣନ୍ତୁ, ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଆଉ କେବଳ ମାତ୍ର ଆରମ୍ଭ ହୋଇଛି ଜଳପରୀ ଶୋ। ଆଜ୍ଞା ହଁ, ଭୁଲ ନୁହଁ, ଜଳପରୀ, ଜଳପରୀ, ଜଳପରୀ ଶୋ। ଆପଣଙ୍କ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳପରୀ ଶୋ ଆରମ୍ଭ ହୋଇଯାଇଛି। ଦିନ 2ଟାରୁ ରାତି 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆପଣଙ୍କ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳପରୀ ଶୋ ଆରମ୍ଭ ହୋଇଯାଇଛି। ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ବାଳକ, ବୃଦ୍ଧ, ଯୁବକମାନେ, ଭଉଣୀ ଓ ମା ମାନେ ଆସନ୍ତୁ।
ଖେଳଟା ଦେଖେଇବ ନା? ହଁ, ଖେଳଟା ଦେଖାଅ। ହଁ, ବାସ୍। Wow, nice.
ଶୁଣନ୍ତୁ, ଶୁଣନ୍ତୁ।
ୱାଓ।
ଶୁଣନ୍ତୁ, ଭାଇ ଓ ଭଉଣୀ, ମା ଓ ମାଉସୀମାନେ ଶୁଣନ୍ତୁ।
Bye bye.
ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳପରି ଶୋ ଆରମ୍ଭ ହୋଇଯାଇଛି ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, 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 ବାଳକ, ବୃଦ୍ଧ, ଯୁବକମାନେ, ଭଉଣୀ ଓ ମା ମାନେ ଆସନ୍ତୁ, ଆସନ୍ତୁ।
ବାହାରି ଯାଇଛୁ ଜଲପରି ଶୋରୁ, ବହୁତ ବଢିଆ ଲାଗିଲା ସତରେ। ଆପଣମାନେ ଆସିବେ ଯେତେବେଳେ ବାଲିଯାତ୍ରା, ନିହାତି ଗୋଟେ ଥର ଟିକେଟ କରି, ନୂଆ କରି ପଡିଛି ଜଲପରି, ଏନ୍ଜୟ ନେବେ ଆସିକି। ଆଉ ଚାଲ ଯିବା, ଆଉ କଣ ଅଛି ଦେଖିବା। ଛବିଳ ମଧୁ ବର୍ଣ୍ଣବୋଧ, ଯାହାକି ଆମେ ଛୋଟବେଳେ ଏଇ ଜିନିଷଟା ଦେଖିଲେ ମନେ ପଡ଼ିଯାଏ। ଏଇ ଜିନିଷ, ଏଇ ବହିରୁ ବି ଆମେ ସବୁ କିଛି ଶିଖିଛେ। ଦେଖିପାରୁଥିବେ କେତେ ଲୋକ ଆମର ସବୁ ଫଟୋ ଉଠାଉଛନ୍ତି। ଆମ ଭାଷା ଆମ ସାହିତ୍ୟ। ବହୁତ ଲୋକ ଏ ଜାଗାରେ ଫଟୋ ଉଠାଉଛନ୍ତି ସମସ୍ତେ, ଛୋଟ ପିଲା, ବଡ ପିଲା। ବଢିଆ ଲାଗୁଛି ଏ ଜାଗାଟା, ସୁନ୍ଦର ଲାଗୁଛି। ଯେତକ ଆମର ସବୁ ଛୋଟ ଛୋଟରେ ଦେଖିପାରୁଥିବେ ଲେଟକ ବାହାରେ, ବଢିଆ ସୁନ୍ଦର ଲାଗୁଛି ଜାଗାଟା। ବହି ଭିତର ସବୁ ଅଂଶ, ଆମ ଭାଷା ଆମ ସାହିତ୍ୟ। ଯୋଉ ଏରିଆଟା ଲାଇଟ୍ ଜଳୁଛି ଯେ ଦେଖଉଛି ତ ଡିଜିଟାଲର କିଛି ନାଁ ଆସୁଛି, ଯେତକ ଆମର ସବୁ ମହାପୁରୁଷଙ୍କର ନାଁ, ତାଙ୍କର ସବୁ ଫ୍ରେମ୍ ଫଟୋରେ ସବୁ ନାଁ ଆସୁଛି, ଦେଖଉଛି ଗୋଟେ ଗୋଟେ। ସାରଳା ଦାସ ଏଇଠି ଦେଖିପାରୁଥିବେ, ଗୋଟେ ୟୁନିକ୍ ଆକାର ଡିଜିଟାଲରେ ସବୁ ଆସୁଛି। ସୀତାକାନ୍ତ ରାୟ ଏପଟେ ଏଠି ଦେଖିପାରୁଥିବେ, ଉପେନ୍ଦ୍ର ଭଞ୍ଜ। ବଢିଆ ଲାଗୁଛି, ସୁନ୍ଦର।
ଦିଅନ୍ତୁ।
ତ ବର୍ତ୍ତମାନ ଆମେ ଟିକେ ଦହିବରା ଖାଇବା। A1 Pratap ଦହିବରା ଆଳୁଦମ, ମଙ୍ଗଳାବାଗ। ଯିବା, ଦେଖିବା ଦହିବରା ଟିକେ ଟେଷ୍ଟ କରିବା କେମିତି କଣ ଅଛି।
ଏକ ସାବଧାନୀ ସୂଚନା, ବାଲିଯାତ୍ରାକୁ ବୁଲିବା ପାଇଁ ଆସୁଥିବା ଜନସାଧାରଣ ମାନଙ୍କୁ ଅବଗତ କରାଇ ଦିଆଯାଉଛି ଯେ ମୋବାଇଲ, ପର୍ସ, ଚାବି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ନିଜ ଦାୟିତ୍ୱରେ ରଖନ୍ତୁ। ଭିଡ଼ ଜାଗାରେ ସତର୍କ ରୁହନ୍ତୁ। କୌଣସି ସନ୍ଦେହଜନକ ବସ୍ତୁ ବା ବ୍ୟକ୍ତି ଦେଖିଲେ ଦୟାକରି ପୋଲିସ କଣ୍ଟ୍ରୋଲ ରୁମ୍ ବା ନିକଟସ୍ଥ ପୋଲିସ ଅଧିକାରୀଙ୍କୁ ସୂଚନା ଦିଅନ୍ତୁ। ଛାଡ଼ନ୍ତୁ ନାହିଁ, ଛୋଟ ଛୁଆଙ୍କ ହାତ ଧରି ଚାଲିଥାନ୍ତୁ ଏବଂ ମେଳାକୁ ଉପଭୋଗ କରନ୍ତୁ।
ତ କଟକ ଆସିବେ ମାନେ ଦହିବରା ନ ଖାଇବି ଯଦି, ତାହେଲେ କ'ଣ ଆଉ ଖାଇବା? ତ ବାଲିଯାତ୍ରା ଆଜି ଟିକେ ଦହିବରା ଟେଷ୍ଟ କରିବା। ଭଲ ଲାଗୁଛି। ଆଳୁ ଦମରା ଦେଖିବ କେତେ କେତେ ପିସ୍ ଅଛି। ଦେଖ, ଆଳୁ ଦମଟା ଦେଖିବ କେତେ କେତେ ପିସ୍ ଅଛି। ଦହିବରାଟା ଦେଖିବ କି ଭଳିଆ ପିସ୍ ଅଛି। ଭଲ ଅଛି। ପ୍ରାଇସ୍ ବେଶୀ କିଛି ନାହିଁ, 50 ଟଙ୍କା ଅଛି ପ୍ରାଇସ୍। ବାହାରେ ଯେମିତି ଆମେ ବାହାରେ ଯେମିତି ଖାଉଛେ ସେଇଭଳିଆ ରେଟ୍ ଅଛି ଆଉ।
ଶୁଭ ସନ୍ଧ୍ୟା ବନ୍ଧୁଗଣ, ପୋଲିସ ସହାୟତା କେନ୍ଦ୍ର ତରଫରୁ ଏକ ସାବଧାନୀ ସୂଚନା। ବାଲିଯାତ୍ରାକୁ ବୁଲିବା ପାଇଁ ଆସୁ।
ଫାଇନାଲି ମିଳିଗଲା, ଆପଣ ଦେଖିପାରୁଥିବେ ଶଙ୍କରପୁର ପ୍ରସିଦ୍ଧ ମାଛ ଆମ୍ବିଳ, ବରା ଆଉ ଚକୁଳି। ଟିକେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଅଛି। ତ ଫାଇନାଲି ଆମେ ନେଇ ଆସିଛେ ଶଙ୍କରପୁର ବରା ଆଉ ଆମ୍ବିଳ। ଟିକେ ଦେଖେଇ ଦିଅ ଆମ୍ବିଳଟା ଆଉ ବରାଟା, ଦେଖିପାରୁଥିବେ। ଇଏ ହେଉଛି ବରା। ବରା ଟିକେ ମୁଁ ଅଧିକ ଟଙ୍କାର ନେଇ ଆସି, 2 ଜଣ ଆମେ ଅଛୁ ବୋଲି। ଏଇଟା ହେଉଛି ଆମ୍ବିଳଟା, ବରାଟା ଦେଖେଇ ଦଉଛି। ଆମ୍ବିଳ ଏଇଟା ଦେଖିପାରୁଥିବେ। ତ ଆମେ ଟେଷ୍ଟ କରିବା ଫାଇନାଲି। ଆମ୍ବିଳର ଫ୍ଲେଭରଟା ବାହାରୁଛି କ'ଣ କି, ମାଛର ଫ୍ଲେଭରଟା ଯୋଉ ସେଇଟା ବେଶୀ ବେସିକାଲି ବାହାରୁଛି।
ଆମେ ତ ଶଙ୍କରପୁରରେ ଯେଉଁ ଆମ୍ବିଳ ଫେମସ୍, ସେଇଟା ତ ଆମେ ଟେଷ୍ଟ କରିନଥିଲେ। ତ ଆମେ ଏଇଟା ଦେଖିଲେ, ଯେହେତୁ ଏଠି ପଡ଼ିଛି ଫୁଡ଼ ଇଏରେ, ତ ଇଚ୍ଛା ହେଲା ଟିକେ ଟେଷ୍ଟ କରିବା କେମିତି କ'ଣ ଅଛି। ଗୀତଟା ବନ୍ଦ କର। ଗୀତଟା ଆମେ ଗୋଟେ ନୂଆ ଜିନିଷ ଆଜି ଟେଷ୍ଟ କରିବା, ମୁମ୍ବାଇ ଆଇସ୍କ୍ରିମ୍। କ'ଣ କେମିତି ଟେଷ୍ଟ ଅଛି ଟିକେ ଦେଖିବା ଏଇଟା। ଭାଇ, 30 ଟଙ୍କାରେ ଟେଷ୍ଟ ପୁରା ବୋବାଲିଆ ଅଛି। ତ ଷ୍ଟାଇଲରେ ବନା ହଉଛି ବି। ବଢ଼ିଆ ଲାଗୁଛି ଟେଷ୍ଟ। ବୋବାଲ ଅଛି ଭାଇ। ଲେମନ୍ ଟି ଗୋଟେ ନେଇ ଆସିଛି ଟିକେ, ଏଇଟା କେମିତି କଣ ଅଛି। 10 ଟଙ୍କା, ବଢ଼ିଆ ଅଛି। ପୋଦିନା ଅଛି। ମସ୍ତ। ୱାଓ, ବହୁତ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ଭାଇ, ଆମେ ବାଲିଯାତ୍ରା ଭିଡ଼ରୁ ବାହାରିକି ପଳେଇ ଆସିଲୁ। ତ ଭାଇ, ପାର୍କିଂ ଯେଉଁ ଗାଡ଼ି ରଖିଥିଲୁ, ସେଠି ପ୍ରବଳ ଭିଡ଼ ଥିଲା, ମୁଁ ଦେଖେଇନି। ତ ଆପଣମାନେ ଯାଆନ୍ତୁ, ବାଲିଯାତ୍ରା ଏନ୍ଜୟ କରନ୍ତୁ। ଲାଷ୍ଟ 12 ତାରିଖ ଯାକେ ଅଛି। ତ ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ କହିବି, ଯାହାକି ଖାଇଲୁ ଯେଉଁ, ତ ମୋତେ ଖାଇବାର ରିଭ୍ୟୁଟା ଯଦି କହିବି, ଦହିବରା ଆଳୁଦମଟା ବହୁତ ବଢ଼ିଆ ଲାଗିଲା ଭାଇଙ୍କର, ଖାଇଲି। ଆଉ ଯେଉଁଥିପାଇଁ ମୁଁ ଯାଇଥିଲି ମାଛ ଆମ୍ବିଳ ଖାଇବାକୁ ଶଙ୍କରପୁରର, ସେଇଟା ଏତେ ଖାସ୍ ଲାଗିଲା, କାହିଁକିନା ସେ ଆମ୍ବିଳଟା ବୋଧେ ଗରମ ଥଣ୍ଡା ତ ହେଇଯାଇଥିଲା ଅଲରେଡ଼ି, ସେତେ ଭଲ ଲାଗିଲାନି। ଆଉ ବରା ଟେଷ୍ଟଟା ଏତେ ଭଲ ଲାଗିଲାନି। ଆଉ ଗୋଟେ ଖାଇଲି ଯେଉଁ ଆଇସ୍କ୍ରିମ୍ ଦେଖେ, ମୁମ୍ବାଇ କୁଲଫି ଆଇସ୍କ୍ରିମ୍ଟା, ସେଇଟା ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ, ବଢ଼ିଆ ଲାଗିବ ବାଲିଯାତ୍ରା। ଆମେ ତ ଆଗରୁ ବହୁତ ଥର ଯାଇଥିଲେ, କିନ୍ତୁ ଭିଡ଼ିଓ ମୁଁ କେବେ କରିନଥିଲି। ତ ଯାଆନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ଏଇଟା ବାରଙ୍ଗ ନୂଆ ବ୍ରିଜ୍ ଉପରେ ରହିଛି, ଯାହାକି ଠିଆ ହେଲି ଟିକେ, ଏଣ୍ଡ କରିନି ଭିଡ଼ିଓଟା, କହିଲି ଏଇଟା ଏଣ୍ଡ କରିଦେଇକି ଯିବା। ଆଉ ରହିଲି, ଦେଖାହବ ନୂଆ ଗୋଟେ ବ୍ଲଗ୍ରେ। ଦମଦାର ବ୍ଲଗ୍ ଆସୁଛି ଆଗକୁ, ଆସିବ ଭଲ ଭଲ ବ୍ଲଗ୍ ଏବେ ମୋର। ତ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।